ଫ୍ୟାନ୍ ମାନଙ୍କ ମନକୁ ଟିକିଏ ଦୁଃଖ ତ ଆସୁଛି, କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ବିଭୁ ପ୍ରସାଦ, ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆଜି ବଡି ଲାଙ୍ଗୁଏଜ ଅଷ୍ଟ୍ରେଲିଆର ପ୍ଲେୟାର ମାନଙ୍କର ଯଦି ଆମେ ଦେଖିବା, ତାହା ଏକ ଚାମ୍ପିୟନ ଟିମ୍ର ପ୍ଲେୟାରଙ୍କର ଯେମିତି ବଡି ଲାଙ୍ଗୁଏଜ ରହିଥାଏ, କୌଣସି ବି ବଲ୍କୁ ସିଙ୍ଗଲ ନେବାକୁ ମଧ୍ୟ ଚାନ୍ସ ଦେଉନଥିଲେ ଇଣ୍ଡିଆର ପ୍ଲେୟାର ମାନଙ୍କୁ। ଏବଂ ଫିଲ୍ଡିଂ ଲାଇନ୍ କଥା କହିବା, ଯେଉଁଭଳି ରୋହିତ ଶର୍ମାଙ୍କର କ୍ୟାଚ୍ଟିକୁ ଟ୍ରାଭିସ୍ ହେଡ୍ ଦୌଡ଼ିକି 12 ଫୁଟ ପଛକୁ ଦୌଡ଼ିକି ନେଲେ, ତାହା ମଧ୍ୟ ଏକ ଆକର୍ଷଣୀୟ କ୍ୟାଚ୍ ରହିଥିଲା। ପରବର୍ତ୍ତୀ ସମୟରେ ତମାମ ଫିଲ୍ଡିଂ ଲାଇନଅପ୍କୁ ଦେଖିବା, ତାହା ମଧ୍ୟ ଚମତ୍କାର ରହିଥିଲା ଆଜି ଅଷ୍ଟ୍ରେଲିଆର।
ତପନ, ସେଇ କଥା କହୁଥିଲେ ଯୋଉ ଆମର ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯୋଉ କଥା କହୁଥିଲେ ଯେ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, କ୍ରିକେଟରେ ହାର ଜିତ ଥାଏ। କିନ୍ତୁ ଏଠି କ୍ରିକେଟ ସେଇଆ ନୁହେଁ। କ୍ରିକେଟ ଗୋଟେ ଖେଳ ନୁହେଁ, କ୍ରିକେଟ ଗୋଟେ ଧର୍ମ ଭାରତୀୟମାନଙ୍କ ପାଇଁ। ତେଣୁ ଏଠି କ୍ରିକେଟରେ ଯେତେବେଳେ ଜଣେ ହାରିଯାଏ, ଯଦି କ୍ରିକେଟ ସହିତ ଭାବାବେଗ ଲୋକଙ୍କର ଏଭଳି ଭାବେ ଜଡ଼ିତ ହୋଇ ରହିଥାଏ, ତେଣୁ କ୍ରିକେଟର ହାରିବାକୁ ଏତେ ଶୀଘ୍ର ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଯୋଉ ପ୍ଲେୟାରକୁ ସେମାନେ ଜିତିବା ବେଳେ ହିରୋ କରିଥାନ୍ତି, ସେ ପ୍ଲେୟାର ହାରିଗଲା ପରେ ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପାଶୋରି ଯାଆନ୍ତି, ସେମାନଙ୍କ ପାଇଁ ସେ ସ୍ମୃତି ପଟରୁ ପାଶୋରି ଯାଆନ୍ତି। ତେଣୁ କ୍ରିକେଟ ସହିତ ଭାବାବେଗ ଏଭଳି ଭାବେ ଜଡ଼ିତ ହୋଇଛି। ଆଉ ଯେତେବେଳେ ୱାର୍ଲଡ କପ୍ କଥା କୁହାଯାଏ, ବିଶ୍ୱକପ୍ ଫାଇନାଲ କଥା କୁହାଯାଏ, ଆଉ ଫାଇନାଲକୁ ଇଣ୍ଡିଆନ୍ ଟିମ୍ ଚାମ୍ପିୟନ ଭଳି ଯାଉଛି ଆଉ ଫାଇନାଲରେ ହାରୁଛି, ଆକୁ ସହଜରେ ବରଦାସ୍ତ କରିବେ ନାହିଁ କ୍ରିକେଟ ଦର୍ଶକ, କ୍ରିକେଟ ଫ୍ୟାନ୍ ଆକୁ ଦର୍ଶକ ଗ୍ରହଣ କରିବେ ନାହିଁ। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି ଯେ ଭାରତର ପରାଜୟର ଆପଣଙ୍କୁ ତିନିଟି ପ୍ରମୁଖ କାରଣ କହିବି। ଆଉ ସେଇ କଥା ତପନ ମୁଁ କହିପାରେ, ପ୍ରଥମେ କହିପାରେ ଯେ ଯେତେବେଳେ ଦାୟିତ୍ୱହୀନ ଭାବେ ଅଧିନାୟକ ରୋହିତ ଶର୍ମା ଆଜି ତାଙ୍କ ଦାୟିତ୍ୱ ଠିକ ଭାବେ ତୁଲାଇ ନାହାନ୍ତି। ଯାହା କୁହାଯାଇପାରେ ଯେ 47 ରନ୍ କଲା ପରେ ଯେ ଯେତେବେଳେ ଶସ୍ତାରେ ଆଉଟ୍ ହେଉଛନ୍ତି କି ତାଙ୍କ ଯୋଡ଼ି ଗିଲ୍ ଯେତେବେଳେ ଆଉଟ୍ ହେଉଛନ୍ତି, ତେଣୁ ସେତେବେଳେ ସିଏ ଆଉ ୱିକେଟ୍ ଫୋପାଡ଼ିବାର ନଥିଲା, କେୟାରଲେସଲି ସଟ୍ ଖେଳିବାର ନଥିଲା, କାରଣ ସେତେବେଳେ ଅଲରେଡ଼ି ସେ ଗୋଟେ ଭଲ ଆଭରେଜ ପଡ଼ିଯାଇଥିଲା, ରନ୍ ପିଛା ଓଭର ପିଛା ରନ୍ ଥିଲା। ଦ୍ୱିତୀୟ କାରଣ ହେଲା ଦେଖୁଥିଲେ ଯେତେବେଳେ ଦ୍ୱିତୀୟ କାରଣ ହେଲା, କାରଣ ମୋଟେରା ପିଚ୍ରେ ବଲ୍ ବ୍ୟାଟ୍କୁ ଠିକ୍ରେ ଆସୁନଥିଲା। ଏ କଥା ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲା ପରେ ହୁଏତ ଯେତେବେଳେ ଆସିକି ଶ୍ରେୟସ ଆୟର ଆଉଟ୍ ହେଲେ, ସେତେବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଭଲ କରି ବୁଝିଯିବା କଥା। କିନ୍ତୁ କୋହଲି ଗୋଟେ
ନିଶ୍ଚିତ ଭାବେ ବିଭୁ ପ୍ରସାଦ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆଗକୁ ଆମେ ଆଲୋଚନା କରିବା ଆଉ ଡିଟେଲ ଭାବରେ। ବର୍ତ୍ତମାନ ଅମ୍ବିକା ପ୍ରସାଦ ମହାପାତ୍ର, ଖେଳ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜିର ମ୍ୟାଚ୍ ଦେଖିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ? କାରଣ ଭାରତ ଆଜି ତ ମ୍ୟାଚ୍ ଲୁଜ୍ କରିଛି, ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଛି। ଆପଣଙ୍କ ପ୍ରତିକ୍ରିୟା କଣ? କିଭଳି ମ୍ୟାଚ୍ ରହିଲା ଆଜିର?
ମ୍ୟାଚ୍ ରହିଲା ଯେ ଯୋଉ କହନ୍ତି ଗୋଟେ ଟିମ୍ ଯେତେବେଳେ ପ୍ରକୃତ ତାର ଫର୍ମାଟରେ, ଯୋଉ ଫର୍ମାଟରେ ସେମାନେ ଖେଳି ଆସିଛନ୍ତି, ସେଇ ଫର୍ମାଟରେ ଯଦି ଆଜି ଟ୍ରାଏ କଲେ, ସେଇଟା ସେମାନେ ତାଙ୍କର ଯୋଉ ଟେମ୍ପଲେଟ ଅନୁସାରେ ଖେଳିଲେ, ଗୋଟେ ଷ୍ଟାଣ୍ଡାର୍ଡ ରେଟରେ ଖେଳିଲେ। କିନ୍ତୁ ଅପୋନେଣ୍ଟ ଯୋଉ ଥିଲା, ସେ ତାଙ୍କର ଯୋଉ ପେଡିଗ୍ରି ଅଛି, ତାଙ୍କର ଯୋଉ ମେଣ୍ଟାଲ ଟଫନେସ୍ ଅଛି, ତାଙ୍କର ଯୋଉ ଆବିଲିଟି ଅଛି, ସେଇଟାକୁ ନେଇକି ସେମାନେ ଆସିଲେ। ସେଇଟାକୁ ସେମାନେ ଆଜି ରିଫ୍ଲେକ୍ଟ କଲେ ତାଙ୍କର ଗୋଟେ 120%ରେ। ଇଣ୍ଡିଆ 20% ଡାଉନରେ ଥିଲା, ସେମାନେ 20% ଅପରେ ଥିଲେ। ତେଣୁ ନ୍ୟାଚୁରାଲି ସେ ଗ୍ୟାପଟା ସେମାନେ ବ୍ରିଜ କରିଦେଲେ ଏବଂ ବହୁତ କନଭିନ୍ସିଂଲି ଜିତିଲେ। ସେଇଟା ତାଙ୍କର ସ୍ପୋର୍ଟିଂ କଲଚରକୁ ରିଫ୍ଲେକ୍ଟ କରୁଛି, ଅଷ୍ଟ୍ରେଲିଆନ ସ୍ପୋର୍ଟିଂ କଲଚର ଆଉ ତାଙ୍କର ଯୋଉ ବିగ్ ମ୍ୟାଚ୍ ଟେମ୍ପରାମେଣ୍ଟ ଆଉ ନକଆଉଟ ଟେମ୍ପରାମେଣ୍ଟ, ସେଇଟା ଦେଖେଇଲେ ସେମାନେ।
ତେବେ ଆଜି ଆପଣଙ୍କୁ ଲାଗୁଛି ଯେ ଭାରତୀୟ ପ୍ଲେୟାର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲେ ଆଜି ମ୍ୟାଚରେ, ଯେଭଳି ବଡି ଲାଙ୍ଗୁଏଜ ରହିଥିଲା, ସେଇଭଳି ବଡି ଲାଙ୍ଗୁଏଜ କଣ ପ୍ରକୃତରେ ଠିକ ରହିଥିଲା? ଲାଗୁଥିଲା ଏମିତି ଯେ ବଡି ଲାଙ୍ଗୁଏଜ ଫାଇନାଲ ମ୍ୟାଚ୍ ଖେଳିଲା ଭଳି ଲାଗୁନାହିଁ?
ଆକ୍ଚୁଆଲି ଆପଣ ଏକ୍ଜାକ୍ଟଲି ଠିକ କହିଲେ। ମାନେ ଆମେ ଏପର୍ଯ୍ୟନ୍ତ କହି ଆସୁଥିଲେ, ରୋହିତ ଶର୍ମା ବି କନଭିନ୍ସ କରୁଥିଲେ ଆଉ ଟିମ୍ ମ୍ୟାନେଜମେଣ୍ଟ ବି ସେୟା କହୁଥିଲେ ଯେ ଆମର ଫିୟର ଅଫ ଫେଲିୟରକୁ ଛାଡି ଦେଇକି ଆମେ ଏଥର ଖେଳୁଛୁ, ସେଇଥିପାଇଁ ଆମେ ଏତେ ମାନେ ଏକଦମ ଓଭରୱେଲମିଂଲି ଆମେ ଏତେ ଡମିନେଟ କରୁଛୁ। କିନ୍ତୁ ମତେ ଲାଗୁଛି ଫାଇନାଲରେ ସମହାଉ ସେଇଟାକୁ ସେମାନେ ଆଉ ଇଜେକ୍ଟ କରିପାରିଲେନି, ସେଟା ପୁଣି ଫେରି ଆସିଲା। ଫିୟର ଅଫ ଫେଲିୟର, ଯୋଉ ସଫୋକେସନ, ଯୋଉ ଚୋକିଂ ଆଉ ଯୋଉ ପାଷ୍ଟ ଇଏ ରହିଛି ଯେ ଆମେ ଅଲମୋଷ୍ଟ 10 ବର୍ଷ ହେଲାଣି କିଛି ଜିତି ପାରୁନୁ, ସେଇ ଯୋଉ ଭୟ ଆଉ ସେଇ ଯୋଉ କନସିୟସନେସ୍ ଆଉ ସେଇ ଯୋଉ କ୍ରାଉଡର ଉପରେ ଯୋଉ ପ୍ରେସରଟାକୁ ସେମାନେ ତାକୁ ହାଇ ଲେଭେଲ ଯିବା ଜାଗାରେ ଟିକେ ଲୋଅରକୁ ଚାଲିଗଲେ। ତେଣୁ ସେମାନେ
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ, ଗୋଟେ ପ୍ରଶ୍ନ ଆପଣଙ୍କ, ଆପଣ ଭାବୁନାହାନ୍ତି କି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମତେ ଲାଗିଲା ଟିକେ କୋଉଠି ଭୁଲ ରହିଲା, ଏ ପରିପକ୍ୱତା ସେ ଦେଖେଇ ପାରିଲା ନାହିଁ, ଯୋଉ ବଡ ମ୍ୟାଚରେ ଯୋଉ ପ୍ରେସର ନେବା ପାଇଁ ସେ ହ୍ୟାଣ୍ଡେଲ କରିପାରିଲା ନାହିଁ ଠିକରେ?
ହଁ, ଆମେ କ୍ୟାପ୍ଟେନକୁ ଦୋଷ ତ ଦେଇ ଚାହିଁଲେ, ମାନେ ଏବେ ତ ନ୍ୟାଚୁରାଲି ଯଦି କିଛି ଗୋଟେ ବିଫଳତା ହବ, ସବୁବେଳେ କ୍ୟାପ୍ଟେନକୁ ହିଁ ଫେସ୍ କରିବାକୁ ପଡେ ସବୁ କଣ୍ଟ୍ରିରେ। ତେଣୁ ସେ ତ ତାଙ୍କ ଉପରୁ ଆସିବ। କିନ୍ତୁ ଏଇଟା ମତେ ଲାଗୁଛି ଏଇଟା ପ୍ରୋବ୍ଲେମଟା ଟିକେ ହାୟର ଲେଭେଲର। ଏଇ ପ୍ରୋବ୍ଲେମଟା ଇଣ୍ଡିଭିଜୁଆଲ ମ୍ୟାଚ ଲେଭେଲର ନୁହଁ।
ସେଇଟା ଆମକୁ ଆଡ୍ରେସ କରିବାକୁ ପଡିବ, ୟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଏଥିରେ ଗୋଟେ ମେଣ୍ଟାଲ ଟଫନେସ୍ ଅଛି। ଆପଣ ଦେଖନ୍ତୁ କେତେ ଏଇଟା ଭାରି ମାନେ ଆଶ୍ଚର୍ଯ୍ୟଜନକ ଯେ ଆମେ ଆମ ଇଣ୍ଡିଆରେ ଲୋକ ବହୁତ କ୍ରିଟିସାଇଜ କରୁଛନ୍ତି ସାଉଥ ଆଫ୍ରିକାକୁ ଚୋକର୍ସ ବୋଲି କହିକି, କିନ୍ତୁ ଯଦି ଆପଣ ଦେଖିବେ ଗ୍ଲୋବାଲ ଲେଭେଲରେ ଯଦି ଆକ୍ଚୁଆଲ ଚୋକର୍ସର ଟ୍ୟାଗ ଆମକୁ ବି ଫେସ୍ କରିବାକୁ ପଡିବ। ଆମେ ବୋଧେ ଅନେଷ୍ଟ ହେଲେ ଆମକୁ ଫେସ୍ କରିବାକୁ ପଡିବ, କାହିଁକିନା ଆମେ ଟ୍ରଫି ଜିତିଲା ବେଳକୁ ଆମେ ହଉଛି, ତେଣୁ ଆମେ ଆକ୍ଚୁଆଲି ଚୋକର୍ସ। ସେମାନେ ତ ତାଙ୍କର ପରଫର୍ମାନ୍ସ କୋଉ କୋଉ ଡିଫରେଣ୍ଟ ଲେଭେଲରେ ଫେଲିୟର ହଉଛି ତାଙ୍କର, କିନ୍ତୁ ଇଣ୍ଡିଆକୁ ଏଇ ଟ୍ୟାଗଟା ଆସିବାର ବହୁତ ଚାନ୍ସେସ୍।
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ, ଆପଣ ଭାବୁନାହାନ୍ତି ଯେତେବେଳେ ତାଙ୍କ ଓପନିଂ ଯୋଡ଼ି ଗିଲ୍ ଆଉଟ୍ ହେଇଯାଉଛନ୍ତି, ସେତେବେଳେ ରୋହିତ ଶର୍ମାଙ୍କୁ ଟିକେ ୱିକେଟରେ ଆଉ କିଛି ସମୟ ରହିବାର ଥିଲା? କାରଣ ସବୁବେଳେ ଆମେ ଦେଖିଛେ ଯେତେବେଳେ ପ୍ରିଭିୟସ୍ ମ୍ୟାଚ୍ ଗୁଡ଼େ ରୋହିତ ଶର୍ମା 47, 40, 45 କରି ଆଉଟ୍ ହେଉଛନ୍ତି, ତାଙ୍କୁ ସେମାନେ କ୍ୟାପିଟାଲାଇଜ କରୁଥିଲେ ତାଙ୍କ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍। କିନ୍ତୁ ଆଜି ଥିଲା ଗୋଟେ ବହୁତ ବଡ଼ ମ୍ୟାଚ୍, ଏଠି ଟ୍ରାଏ କରିବା, ରେଷ୍ଟ୍ରିକ୍ସନର ଫାଇଦା ଉଠେଇବା ଯେତିକି ଆବଶ୍ୟକତା ନଥିଲା, ଏଠି ୱିକେଟରେ ଜମିବା ବହୁତ ଆବଶ୍ୟକ ଥିଲା। ଗୋଟେ ଅଧିନାୟକ ଭାବେ ଏଇଟାକୁ ସେ ଭଲ ଭାବେ ବୁଝିବା ଦରକାର। ମତେ ଲାଗୁଛି ସେ ଏଇଠି ଠିକଣା ଭାବେ ବୁଝିଲେନି ଠିକ ଖେଳକୁ।
ସେଟା ଆକ୍ଚୁଆଲି ଯଦି ସେଟା ଚାଲି ଯାଇଥାନ୍ତା, ସେ ସର୍ଟଟା ହେଇଯାଇଥାନ୍ତା, ହୁଏତ ଆମେ ଏଠି ଡିଫରେଣ୍ଟ ଡିସ୍କସ କରନ୍ତେ। କାହିଁକିନା ସେ ଆକ୍ଚୁଆଲି ସବୁବେଳେ ଆୱେର ଥିଲେ ଟସ୍ ହାରିଲା ପରେ ଯେ ପିଚ୍ ଟା ବହୁତ ଡ୍ରାଇ ପିଚ୍ ଅଛି, ଆଉ ଏଇଟା ଗୋଟେ ଯେମିତି ମାନେ ଇଲ୍ୟୁଜନ ଅଛି ଯୋଉ ପ୍ରଥମ 8-10 ଓଭରରେ ଯେତେ ମ୍ୟାକ୍ସିମାଇଜ କରାଯିବ, କାହିଁକିନା ତାପରେ ପିଚ୍ ଟା ଡିଫିକଲ୍ଟ ହବ, ମାରିବା ଡିଫିକଲ୍ଟ ହବ। ତେଣୁ ସେ ଏଇ ଲେଭେଲକୁ ନେବାକୁ ଚାହୁଁଛନ୍ତି ଯୋଉଥିରେ କି ସେ କୋହଲି ଆଉ ତାଙ୍କ ପରବର୍ତ୍ତୀ ଯୋଉ ବ୍ୟାଟ୍ସମ୍ୟାନ ଆସିବେ, ସେମାନେ ସ୍ଲୋଲି ବିଲ୍ଡ ଅପ୍ କଲେ ବି 300 ପହଞ୍ଚି ପାରିବେ। କାହିଁକି ସେ ଜାଣିଥିଲେ ଯେ ସେକେଣ୍ଡ ଇନିଂସରେ ହୁଏତ ଏତେ ପିଚ୍ ଆଉ ଏତେ ଡିଫିକଲ୍ଟ ହବନି, କାହିଁକିନା ଟିକେ ତ ଇଜି ହେଇଯାଏ ରାତିରେ ଲାଇଟ୍ ଆଉ ଡ୍ୟୁ ଆସିଲା ପରେ। ତେଣୁ ସେ ସେଥିପାଇଁ ଗୋଟେ କ୍ୟାଲକୁଲେଟେଡ ରିସ୍କ ନେଲେ, ଆଉ ତାଙ୍କୁ ଲାଗିଲା ଯେ ଏଇ ଟେମ୍ପଲେଟରେ ତ ଚାଲିଛି, ଏଇଟା ଚାଲିବ, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ କରିବେ। ତେଣୁ ତାଙ୍କର ତ ନ୍ୟାଚୁରାଲି ସେ ଯଦି ସେଇଠି ରହିଥାନ୍ତେ ଟିକେ ଭଲ ଥାନ୍ତା, କାହିଁକିନା ଯଦି ସେ ପ୍ରଥମ ୱିକେଟ ହେଇଥାନ୍ତେ ତାହେଲେ ସେଟା ଟିକେ ଅଣ୍ଡରଷ୍ଟାଣ୍ଡେବଲ, କାହିଁକିନା ସେତେବେଳେ ଅଲରେଡି ଗିଲ୍ ଯାଇସାରିଥିଲେ। ତେଣୁ ସେତେବେଳେ ତାଙ୍କର ଟିକେ ରେସ୍ପନ୍ସିବିଲିଟି ଅଧିକ ଆସୁଥିଲା, କାହିଁକିନା ସେ ଜାଣୁଥିଲେ ଯେତେବେଳେ ତାଙ୍କ ୱିକେଟ ହେଇଯିବ ସେଟା ଦୁଇ ୱିକେଟ ହେଇଯିବ। ଆଉ ପାୱାର ପ୍ଲେ 5-6 ଓଭର ହିଁ ହେଇଛି ଆକ୍ଚୁଆଲି, ରନ୍ ସିନା ହେଇଯାଇଥିଲା କିନ୍ତୁ 5-6 ଓଭର ହେଇଥିଲା। ତେଣୁ ସେ ଜାଣିବା କଥା ଯେ ଏତେ ଜଲ୍ଦି 30ଟା 35ଟା ବଲ୍ ଯେ ଦିଟା ୱିକେଟ ପଳେଇଲା, ଆଉ ଯେତେବେଳେ ଟସ୍ ଜିତି ବୋଲିଂ କରୁଛି ଅପୋନେଣ୍ଟ ଆଉ ସେମାନେ ପୁରା ଫୁଲ ଆଗ୍ରେସନରେ ଅଛନ୍ତି, ଦିଟା ନୂଆ ବ୍ୟାଟ୍ସମ୍ୟାନ ଟିକେ ପ୍ରେସର ଆସିବ।
ଆଉ ଗୋଟେ ପ୍ରଶ୍ନ ମୋର ଆଉ ଗୋଟେ ପ୍ରଶ୍ନ, ଆପଣ ବ୍ୟାଟିଂ କଥା କହିଲେ, ଯଦି ଆମେ ବୋଲିଂ କଥା ଯିବା, ହୁଏତ 241 ରନ୍କୁ ଆମେ ଏତେ ଛୋଟ ବୋଲି ଭାବୁନଥିବା, କାରଣ ମୋଟେରା ପିଚରେ ଆଜି ଯେମିତି ବିହେଭ୍ କରୁଥିଲା। ଯଦି ଆମେ ଦେଖିଲେ ତିନୋଟି ବ୍ୟାଟ୍ସମ୍ୟାନକୁ ଆମେ ସଅଳ ୱିକେଟ୍ ଆଉଟ୍ କଲେ, ଯେମିତି ୱାର୍ନର କୁହନ୍ତୁ, ମାର୍ଶ କୁହନ୍ତୁ ଆଉ ସ୍ମିଥକୁ ଆଉଟ୍ କଲେ। ତାପରେ ଆମେ ଜାଣିଛେ ଟ୍ରାଭିସ୍ ହେଡ୍ ହେଉଛନ୍ତି ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଯେ ପ୍ରିଭିୟସଲି ଲାଷ୍ଟ 3-4 ମ୍ୟାଚ୍ରେ ବହୁତ ଭଲ ଫର୍ମରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ରଣନୀତି ଦରକାର ଥିଲା ଯେ ବୋଲିଂରେ କିଛି ପରିବର୍ତ୍ତନ ଦରକାର ଥିଲା। ଆପଣ ଭାବୁଛନ୍ତି କି ଯେତେବେଳେ ସେ ନେଇ ଆସିଲେ ଜାଡେଜା ଆଉ କଣ୍ଟିନ୍ୟୁଅସ୍ ଯାଦବକୁ ଲଗାଇଲେ, ଆପଣ ଭାବୁଛନ୍ତି କି ସେଠି ଆଉ କିଛି ଏକ୍ସପେରିମେଣ୍ଟ କରିବାର ଥିଲା?
ଆକ୍ଚୁଆଲି ଟ୍ରାଭିସ୍ ହେଡଙ୍କର ଯୋଉଟା ଅଲରେଡି ଡକୁମେଣ୍ଟେଡ ଅଛି, ପୁରା ଦୁନିଆରେ ଜଣା ଅଛି, ତାଙ୍କର ଗୋଟିଏ ୱିକନେସ୍ ବହୁତ ଜଣା, ସେଟା ହଉଛି ସର୍ଟ ପିଚ୍ ବଲ୍, ବାଉନ୍ସର ଆଉ ସର୍ଟ ପିଚ୍ ବଲରେ ସେ ଷ୍ଟ୍ରଗଲ କରୁଛନ୍ତି ଟେଷ୍ଟ ମ୍ୟାଚରେ ବି। ଆଉ WTC ରେ ଆମେ ସେଇଥିପାଇଁ ଆମକୁ ବହୁତ କ୍ରିଟିସାଇଜ କରାଗଲା, କାରଣ ଆମେ ସର୍ଟ ପିଚ୍ ନ କରିକି ଆମେ ସିଧା ସ୍ପିନ୍ ରୁ ଟ୍ରାଇ କରିଥିଲୁ। କିନ୍ତୁ ଆଜି ପ୍ରୋବ୍ଲେମ କଣ ହେଲା, ଏ ପିଚ୍ ଟା ଏତେ ଡ୍ରାଇ, ଏତେ ସ୍ଲୋ ଯେ ବଲ୍ ଆପଣ ଦେଖୁଥିଲେ ସ୍ଲିପ୍ କୁ ବି କ୍ୟାରି କଲାନି। ଯେତେବେଳେ ଫାର୍ଷ୍ଟ ଷ୍ଟାର୍କ ବୋଲିଂ କଲେ, ଗୋଟେ ସ୍ନିକ୍ ହେଲା ଗିଲଙ୍କର, ପ୍ରଥମ ଓଭରରେ ବି ସେଟା ଗଲାନି ସ୍ଲିପ୍ କୁ, ସେ ପୁଣି 140, 39 ରେ ପକଉଥିଲେ। ତେଣୁ ଏ ପିଚ୍ ଟା ଏତେ ସ୍ଲୋ ଆଉ ବଲ୍ ଏତେ ଆରାମସେ ଆସୁଥିଲା, ତେଣୁ ସେଇ ଗୋଟେ ୱିପନ ଆମର ଡିଫଙ୍କ୍ଟ ହେଇଗଲା କି ସେ ଟ୍ରାଭିସ୍ ହେଡକୁ ବାଉନ୍ସର ପକେଇକିରି ତାଙ୍କ ସଡନ ସ୍ପିଡରେ ତାଙ୍କୁ ବିଟ୍ କରିବା ଡିଫିକଲ୍ଟ ଥିଲା। ଆଉ ଏଣେ ତାଙ୍କ ଉପରେ ସବୁବେଳେ ପ୍ରେସର ରହିଲା, ସମସ୍ତେ ସେଇଟା ଜଣା ଥିଲା ଯେ ପିଚ୍ ଟା ଯେତେବେଳେ ଟିକେ ମଏଶ୍ଚର ଆସିବ ଆଉ ଟିକେ ଯଦି ଇଏ ଆସିଯିବ, ଡ୍ୟୁ ଆସିଯିବ, ସ୍ପିନର ମାନଙ୍କୁ ତ ଗ୍ରିପ୍ କରିବାରେ ଡିଫିକଲ୍ଟ ହବ। ଏଇ ଯୋଉ
କିନ୍ତୁ ଆଜି ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ପ୍ରଭାବ ପକାଇ ନଥିଲା।
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ, ଆପଣ ଦେଖୁଥିବେ,
ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେଭଳି ଭାବରେ କୌଣସି ପାର୍ଟନରସିପ ପାରି ମଧ୍ୟ ଆଜି ବେଶୀ ବଡ ହୋଇପାରି ନଥିଲା। କୋହଲି ଏବଂ କେଏଲ ରାହୁଲଙ୍କ ମଧ୍ୟରେ ମଧ୍ୟ କୌଣସି ପାର୍ଟନରସିପ ଲାଗୁଥିଲା ଏକ ବଡ ପାର୍ଟନରସିପ ହେବ ବୋଲି, କିନ୍ତୁ ସେଭଳି ଏକ ପାର୍ଟନରସିପ ମଧ୍ୟ ହେଲା ନାହିଁ।
ଆକ୍ଚୁଆଲି ସେଇଟା ହଉଛି ଗୋଟିଏ ଏଇଭଳିଆ ପିଚ୍ ରେ ଏଇଭଳିଆ ମ୍ୟାଚ୍ ର ସେଇଟା ହଉଛି ଗୋଟେ ବହୁତ ବଡ ହଉଛି ରିସ୍କ। ଆପଣ କଣ କରିବେ, ଭାବିବେ ଯେ ମୁଁ ବର୍ତ୍ତମାନ ଏଇ ପିଚ୍ ଟା ଟିକେ ସ୍ଲଗିଶ ଅଛି, ତାହେଲେ ଆମେ ଆଗ ପାର୍ଟନରସିପ ଟାକୁ ନବୁ, ଆମକୁ ଗୋଟେ ଫାଷ୍ଟ ପାୱାର ପ୍ଲେରେ ମିଳିଛି, ଆମେ ତାକୁ ଜମା ରିସ୍କ ନବୁନି, ତାପରେ ଆମେ ତାକୁ ଏକ୍ସପ୍ଲୋସିଭ କରିବୁ ଟୁୱାର୍ଡସ ଦ ଏଣ୍ଡ।
କିନ୍ତୁ ସେଇ ଭିତରେ ପ୍ରୋବ୍ଲେମ କଣ ହୁଏ, ଆପଣଙ୍କ ରନ୍ ରେଟ୍ କମି କମି ଯାଏ। କିନ୍ତୁ ଯଦି ସେତେବେଳେ ଗୋଟେ ସଫ୍ଟ ଡିସମିସାଲ ହେଇଯାଏ, ତାହେଲେ ଆପଣ କଣ ହଉଥାଏ ନା ରନ୍ ରେଟ୍ ବଢିଥାଏ, ଏଣେ ୱିକେଟ ବି ଯାଏ, ତାହେଲେ ଆହୁରି ଧୀରେ ଧୀରେ ପ୍ରେସର ବଢିବ, ଆପଣ ସେଇଥିରୁ ବାହାରି ପାରିବେନି। ଆପଣ ଯଦି ଦେଖିବେ, 97 ball without that boundary, that became critical, କାହିଁକିନା 97 ବଲ୍ସରେ ଗୋଟେ ବି ବାଉଣ୍ଡ୍ରି ନ ମାରିବା ଦିଟା ବ୍ୟାଟ୍ସମ୍ୟାନ ସେତିକି ଏଇଟା ଆକ୍ସେପ୍ଟେବଲ ନୁହଁ। କାହିଁକିନା ଆପଣ ଯେତେ ବି ପାୱାର ପ୍ଲେରେ ପ୍ରଥମରେ 80 ରନ୍ ହେଇଥିଲା, ଆପଣ ଯୋଉ 97ଟା ବଲରେ ସେଥିରେ ପୁଣି ତା ମଧ୍ୟରେ ଟ୍ରାଭିସ୍ ହେଡକୁ ଦେଲେ ବଲ୍, ମିଚେଲ ମାର୍ଶକୁ ଦେଲେ ଆଉ ମ୍ୟାକ୍ସୱେଲକୁ ଦେଲେ। ଆପଣ ଜାଣିବା କଥା ଯେ ସେଇ ଓଭର ଗୁଡାକ ସେମାନେ ଏନକ୍ୟାଶ କରିଦେଲେ ଇରେଗୁଲାର ବୋଲରରେ। ଆପଣ ଲାଷ୍ଟକୁ ନିଶ୍ଚିତ ଡ୍ରାଇ ପିଚରେ ସେଠି ରିଭର୍ସ ସୁଇଙ୍ଗ ହବ ଆଉ କମିନ୍ସକୁ, ହେଜଲଉଡକୁ ଆଉ ଷ୍ଟାର୍କକୁ ମାରିବା ଡିଫିକଲ୍ଟ ହବ। ତେଣୁ ଆପଣ ଯଦି ଏତେ ସ୍ଲୋ ଖେଳିବେ, ତାହେଲେ ଆପଣଙ୍କୁ ଏନସିଓର କରିବା ପରେ ଆପଣ 36, 36 ଓଭର ଯାଏଁ ରହିବାକୁ ପଡିବ ଆଉ ଆପଣଙ୍କୁ ଅଲମୋଷ୍ଟ 200 ଯାଏଁ ଯିବାକୁ ପଡିବ। ଆଉ ସେଇଠି ଅନଫର୍ଚୁନେଟଲି କୋହଲି ଯୋଉ ଗୋଟେ ସଫ୍ଟ ଡିସମିସାଲରେ ବୋଲ୍ଡ ହେଇଗଲେ ଆଉ ତାପରେ ତ ସେଟା ଆହୁରି ତଳକୁ ତଳକୁ ଚାଲିଲା। ଆଉ
ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ଆଶା କରାଯାଉଥିଲା ମୋଟେରାର ପିଚ୍ ବୋଲିଂ ପିଚ୍ ହେବ, ସ୍ଲୋ ପିଚ୍ ହେବ, ଯେଉଁଭଳି ଭାବରେ ବୋଲର ମାନଙ୍କୁ ସୁହାଇବ, ଏ ତମାମ କଥା ମଧ୍ୟ ଦେଖିବାକୁ ମିଳୁଥିଲା ବା ଶୁଣିବାକୁ ମିଳୁଥିଲା କ୍ରିକେଟ ସମୀକ୍ଷକଙ୍କ ପାଖରୁ। କିନ୍ତୁ ସେଭଳି କିଛି ପ୍ରଦର୍ଶନ ଭାରତୀୟ ବୋଲରଙ୍କ ପାଖରୁ ଆମେ ଆଜି ଦେଖିବାକୁ ପାଇଲୁ ନାହିଁ। ପ୍ରଥମେ ତିନିଟି ୱିକେଟ ମିଳିଗଲା, ସମସ୍ତେ ଗୋଟେ ଗୋଟେ ୱିକେଟ ନେଲେ, ବୁମରାଙ୍କୁ ମିଳିଲା ୱିକେଟ, ସାମିକୁ ଗୋଟେ ୱିକେଟ ମିଳିଲା, କିନ୍ତୁ ତାପରେ ୱିକେଟ ପତନ ଏକ ପ୍ରକାର ବନ୍ଦ ହୋଇଗଲା।
ସେଟା ସତ କଥା, କିନ୍ତୁ ପ୍ରୋବ୍ଲେମ ହଉଛି କଣ କି ଆପଣ ଜାଣିଥିବେ ଯେ 10 ଓଭର ହିଁ ମ୍ୟାକ୍ସିମମ୍। ହ୍ୱାଇଟ୍ ବଲ୍ ତ ଆକ୍ଚୁଆଲି ଗୋଟେ ପଟରୁ ଯଦି ଦେଖିବେ 3-4 ଓଭର ହିଁ ସୁଇଙ୍ଗ କରୁଛି। ତେଣୁ 7-8 ଓଭର ପରେ ସୁଇଙ୍ଗ ଟା ପୁରା ଚାଲିଗଲା। ଯୋଉ ପ୍ରଥମ ଟିକେ ସୁଇଙ୍ଗ ଥିଲା, ସେଟା ଚାଲିଗଲା। ଆଉ ତାପରେ କଣ ହେଲା, 241 ଗୋଟେ ଏମିତିଆ ସ୍କୋର ନୁହଁ ଇମ୍ପୋଜିଂ ଯେ ଆପଣ ତାକୁ ରନ୍ କୁ ରୋକିକିରି ପ୍ରେସର ପକେଇ ପାରିବେ। କାହିଁକିନା ସେମାନଙ୍କ ପାଖରେ ଗୋଟେ ଆଡଭାଣ୍ଟେଜ ଥିଲା ଯେ ସେମାନେ ଚେସ୍ କରୁଥିଲେ। ଇଣ୍ଡିଆ ଭଳିଆ ନଥିଲା ଯେ ଆମେ 300 ବି ଟ୍ରାଏ କରିବା, 320 ବି କରିବା, କାହିଁକିନା ଆମେ ଜାଣିନଥିଲୁ ଯେ ଆମେ କେତେ କରିବା ଦରକାର। ସେଥିରେ ଆମେ ଏଣ୍ଡ ଅପ୍ କଲେ ଏତେ କମ, କାହିଁକିନା ଆମେ ପୁରା ଏଣ୍ଡ ମଝିରେ ସେ ଯୋଉ 11 ଟୁ 40ରେ ଆମେ ପୁରା ମାନେ ଚୋକ୍ ହେଇଗଲେ, ସଫୋକେଟେଡ ହେଇଗଲେ। କିନ୍ତୁ ତାଙ୍କ ପାଖରେ ଗୋଟେ ଇଜି ଥିଲା କଣ ଯେ ସେମାନେ କେତେବେଳେ ବି ଚାହିଁଲେ ଯୋଉଠି ଟିକେ ସଫ୍ଟ ବଲ୍ ମିଳିଲା ତାକୁ ମାରିଦେବେ, ପୁଣି ଗୋଟେ ଚାରି ଗୋଟେ ଛଅ ମାରିଦେଲେ, ପୁଣି ରହିଲେ ଦିଟା ଓଭର ଖେଳିଦେଲେ ଆଉ ଲାବୁସାନ ମିଳିଗଲା ଆଉ ଟ୍ରାଭିସ୍ ହେଡକୁ ସେ ଫ୍ରିଡମ ମିଳିଲା ଯେ ସେ ଫ୍ରିଲି ଖେଳି ଚାଲିବେ। ଆଉ ଆପଣ ଦେଖିବେ ସେ ଟ୍ରାଭିସ୍ ହେଡଙ୍କର ଯୋଉ ଇନିଂସଟା, ସେଇଟା ଡିଫରେଣ୍ଟ ହେଲା, କାହିଁକିନା ଆମର କୋହଲି ଆଉ ଯୋଉ ରାହୁଲ, ସେମାନେ ସେଇ ରିସ୍କଟା ନେଇପାରିଲେନି, କାହିଁକିନା ତାଙ୍କର କନଫିଡେନ୍ସ ନଥିଲା ତିନିଟା ୱିକେଟ ପରେ। କିନ୍ତୁ ତାଙ୍କର କଣ ହେଲା, ସେମାନେ ତାଙ୍କର ସେଇ କ୍ଲିୟର ଦେଇଦେଲେ ଗ୍ରୀନ ସିଗ୍ନାଲ ଯେ ତମେ ଏବେ ବି ମାରି ଚାଲ, କାହିଁକିନା କେହି ନହେଲେ ଆମେ ଜାଣିଛୁ 241 ଯାଏଁ ଆମର ଯିବାର ଅଛି, required run rate 4 point something ଅଛି। ଆଉ ନହେଲେ ବି କିଛି ନହେଲେ ଏଣ୍ଡରେ କମିନ୍ସ ଅଛନ୍ତି, ଷ୍ଟାର୍କ ଅଛନ୍ତି, ସେମାନେ ଆମର ସିରାଜ ବା ବୁମରା ଭଳିଆ ଏତେ ଲୋୟର ଏଣ୍ଡର ବ୍ୟାଟ୍ସମ୍ୟାନ।
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଚାମ୍ପିୟନ ଟିମ୍ର ଆଜି ଚାମ୍ପିୟନ ପ୍ରଦର୍ଶନ ରହିଥିଲା। ସେ ଫିଲ୍ଡିଂ ହେଉ, ବ୍ୟାଟିଂ ଲାଇନ୍ ଅପ୍ ହେଉ, ବୋଲିଂ ଲାଇନ୍ ଅପ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଚାମ୍ପିୟନ ହେବାର ଟ୍ରଫି ମଧ୍ୟ ସେ ଆଜି ହାତେଇଛନ୍ତି। ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ ଏବଂ ସମସ୍ତଙ୍କର ଆଶା ଆଜି ଟିକେ ନିରାଶ ହୋଇଛି ଭାରତୀୟ ଫ୍ୟାନ୍ ମାନଙ୍କର, କାରଣ ସମସ୍ତେ ଆଶା କରୁଥିଲେ ଭାରତୀୟ ପ୍ଲେୟାର ମାନେ ଆଜି ଖୁବ୍ ଉନ୍ନତମାନ ଖେଳ ପ୍ରଦର୍ଶନ କରିବେ, କିନ୍ତୁ ସେଭଳି ହେଲା ନାହିଁ। ଭାରତୀୟ ପ୍ଲେୟାର ମାନେ ଭରପୁର ଚେଷ୍ଟା କରିଥିଲେ, କିନ୍ତୁ ବିଶ୍ୱକପ୍ ହାତଛଡ଼ା କରିବାକୁ ପଡ଼ିଛି। ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।
ଯାହା ଶେଷ ହୋଇଥିଲେ ଟନେଲ ଖନନ ଶେଷ ହୋଇଥାନ୍ତା। ବର୍ତ୍ତମାନ ଟନେଲର ସେହି ନିର୍ଦ୍ଦିଷ୍ଟ ଅଂଶରେ ଜଳ ଏବଂ ବିଜୁଳି ସଂଯୋଗ ରହିଛି। ଫସିଥିବା ଶ୍ରମିକଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଖାଦ୍ୟ। ଗୋଟିଏ 4 ଇଞ୍ଚିଆ ପାଇପ୍ ଲାଇନ୍ରେ ଶୁଖିଲା ଖାଦ୍ୟ ଯୋଗାଣ କରାଯାଉଥିବା କୁହାଯାଇଛି। ସେଭଳି ଖାଦ୍ୟ ସହିତ ଔଷଧ, ମାନସିକ ଚାପରୁ ମୁକ୍ତି ପାଇଁ ଔଷଧ ଏବଂ ଭିଟାମିନ୍ ଟାବଲେଟ୍ ଯୋଗାଣ କରାଯାଉଥିବା କହିଛନ୍ତି ସଡ଼କ ପରିବହନ ବିଭାଗ ସଚିବ। ପ୍ରତିଟି ସମୟରେ ଟନେଲରେ ଫସିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଟନେଲ ଭିତରେ ଫସି ରହିଛି ଜୀବନ। କିଭଳି 40 ଜଣଙ୍କୁ ଉଦ୍ଧାର କରାଯିବ ସେ ନେଇ ଦିନରାତି ରେସ୍କ୍ୟୁ କରୁଛନ୍ତି ଟିମ୍। ଏପଟେ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଭୟ ସ୍ଥିତି ପରଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ସେ ନେଇ ଆଲୋଚନା ହୋଇଛି।
ଇସ୍ରାଏଲ ଏବେ ଯୁଦ୍ଧ ବନ୍ଦ କରିବ ନାହିଁ। ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ଥରେ ଏଭଳି କଥା କହିଛନ୍ତି। ୱାଶିଂଟନ ପୋଷ୍ଟରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ଯୁଦ୍ଧ ବନ୍ଦ କରିବା ପାଇଁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଏକ ହସ୍ତାକ୍ଷର ହୋଇଥିବା ଚର୍ଚ୍ଚା ହେଉଥିଲା। 24 ଘଣ୍ଟା ମଧ୍ୟରେ 50ରୁ ଅଧିକ ପଣବନ୍ଦୀଙ୍କୁ ହମାସ ଛାଡ଼ିବା ପରେ ଯୁଦ୍ଧବିରତି ପାଇଁ ସହମତି ପ୍ରକାଶ କରିଛି ଇସ୍ରାଏଲ। ହେଲେ ଏଭଳି ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରିଛି ୱାଶିଂଟନ ପୋଷ୍ଟ। ସେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ଛାଡ଼ିଛି, ଯେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ। ଅକ୍ଟୋବର 7ରେ ଆକ୍ରମଣ ବେଳେ ଇସ୍ରାଏଲର 240ରୁ ଅଧିକ ନାଗରିକଙ୍କୁ ହମାସ ପଣବନ୍ଦୀ ରଖିଥିଲା। ଏବେ ବି ସେମାନଙ୍କୁ ପଣବନ୍ଦୀ କରି ରଖିଛି। ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିବା ପାଇଁ ବାରମ୍ବାର ଚାପ ପ୍ରୟୋଗ କରି ଆସୁଛି। ହେଲେ ହମାସ ପଣବନ୍ଦୀଙ୍କୁ ହସ୍ପିଟାଲ ଏବଂ ସୁଡ଼ଙ୍ଗ।